ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଚାଲନ୍ତୁ, ମୋର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କାଲି ତର ମାନେ ଆମ ପୁଞ୍ଜାର ଜଣେ ମରିଯାଇଥିଲେ, ମୁଁ କହିଥିଲି ଆପଣମାନଙ୍କୁ। ତ ସେ ଗୋଟେ ସୁଇସାଇଡ଼୍ କେସ୍ ଥିଲା। ତ ଆଜିକାଲି ନିଶା କଥା କହିବାର ନାହିଁ, ଯାହା ଯେମିତି ପରିସ୍ଥିତି ହେଲାଣି। ତ ଛାଡ଼ନ୍ତୁ ସେସବୁ। ଆଜି ତ ପିତା, ଆମେ ଆଉ ଭାତ କେହି ବି ଖାଇବୁନି। ସକାଳୁ ସକାଳୁ ଟିଫିନ୍ର ବ୍ୟବସ୍ଥା ହେଇଯାଇଥିଲା। ଲକିର କେତେ ଦିନ ହେଲା ଡିମାଣ୍ଡ ଥିଲା କି ମୋ ପାଇଁ ଟିକେ ଗଜାମୁଗ ବନେଇଦେ। ମୁଗଟା ଯେହେତୁ ଉପରେ ଆମର ରହିଯାଏ, ମୁଁ ତାକୁ ଆଉ ବାହାର କରିପାରିନଥିଲି, ସେଥିପାଇଁ କରିପାରିନଥିଲି। ତ ଆଜି ଭାବିଥିଲି ତାକୁ ମୁଗ ବତୁରେଇ ଗଜା କରିଦେଇଥିଲି। ଗଜାଟା ଭାରି ବଢ଼ିଆ ହେଇଥିଲା ଦେଖନ୍ତୁ। ତା ପାଇଁ ଟମାଟୋ ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ବିଟ୍ ଲୁଣ ଟିକେ ପକାଇ ଦେଇକି ମୁଁ ତା ପାଇଁ ମୁଗର ଗୋଟେ ଚାଟ୍ ବନେଇ ଦେଇଥିଲି। ଆଉ ତା ପାଇଁ ନେଇକି ତାକୁ ଦେଇ ଦେଇଥିଲି ତାର ପଢ଼ା ଘରେ। ତ ଉପର ରୁମ୍ଟା ଆମର ଏବେ ତାର ପଢ଼ା ଘର ହେଇଯାଇଛି। ସେ ବସିକିରି ପଢ଼େ, କାହିଁକିନା ସେ ତ ଟ୍ୟୁସନ୍ ଯାଏନି, ସେ ନିଜେ ଯାହା ଯେମିତି ପଢ଼ାପଢ଼ି ଟିକେ କରେ। ତାକୁ ଦେଇକିରି ଆସିଲା ପରେ ମୋର ଖାଇବା ରେଡ଼ି। ଦେଖନ୍ତୁ, ମୋର ଚୁଡ଼ା ଉପମା ହେଇଛି, ତା ସାଙ୍ଗରେ ଜହ୍ନି ସନ୍ତୁଳା ହେଇଛି, ଆଉ ଟିକେ ସାଧା ମୁଗ ମୁଁ ଟିକେ ଖାଇନେବି, କାହିଁକିନା ପିଆଜ କଞ୍ଚା ଲଙ୍କା ଏସବୁ ପକାଇଲେ ଅବଶ୍ୟ ମୁଁ ଟିକେ ଟିକେ କେତେବେଳେ ଖାଏ, କିନ୍ତୁ ମୋତେ ଭଲ ଲାଗେନି, ସିମ୍ପଲ୍ ହିଁ ଖାଇବାକୁ ଭଲ ଲାଗେ। ଆଉ ଏଠି ଲିପିର ଖାଇବା ରେଡ଼ି, କ୍ରିଷ୍ଣାର ଖାଇବା ରେଡ଼ି। ଆଉ କ୍ରିଷ୍ଣାର ପାପା କଥା କୁହନ୍ତୁନି, ତାଙ୍କର ଏବେ ମଣ୍ଡି କାମ ଚାଲିଛି, ମାନେ ଧାନ ମଣ୍ଡି ପାଇଁ ସେ ତାଙ୍କର କାଗଜପତ୍ର ଖୋଜାଖୋଜିରେ ଲାଗିଛନ୍ତି। ତାଙ୍କୁ ସମୟ ହେଲେ ସେ ଖାଇବେ। ଆଉ ଚାଲନ୍ତୁ ଆମେ ଖାଇ ନେବା। ରହିଲି, ଜୟ ଜଗନ୍ନାଥ।